କ୍ୟାମେରାଟା, ମୋବାଇଲଟା ଆପଣ ସାର୍ ରଖିଦିଅନ୍ତୁ।
ଶୁଣନ୍ତୁ, ଆପଣଙ୍କ ଘରଟା ବର୍ତ୍ତମାନ କଣ ୟୁଜ୍ କରୁଛନ୍ତି ଲାଇନ୍ ଦେଖିବା ପାଇଁ?
କେତେଟା ଟାଇମ୍? ଟାଇମ୍ କେତେଟା? ଟାଇମ୍ କେତେଟା?
ମୋ ଆଡଭୋକେଟ ମତେ କହିଲା।
ଟାଇମ୍ କେତେଟା? ଟାଇମ୍ କେତେଟା? ଏଠି ଯୁକ୍ତି ତର୍କ।
ଆପଣ 6:30 ପରେ ଆପଣ କନେକ୍ସନ ନାହିଁ।
ସ୍ତ୍ରୀ ଲୋକଙ୍କ ସାଙ୍ଗେ, ସ୍ତ୍ରୀ ଲୋକଙ୍କୁ କଣ ପାଇଁ ଟଣା ଉଠା? ନା ନା, କାଇଁ ସ୍ତ୍ରୀ ଲୋକଙ୍କୁ କାଇଁ ଟଣା ଉଠା କରୁଛନ୍ତି? ନା ନା, ଗୋଟା ଭୁଲ କଥା। ସ୍ତ୍ରୀ ଲୋକଙ୍କୁ କାଇଁ ଟଣା ଉଠା କରୁଛନ୍ତି? ଗୋଟା କି ଅଭଦ୍ରାମି? ସେ ସ୍ତ୍ରୀ ଲୋକ, ଝିଅ ପିଲା, ତାଙ୍କ ସାଙ୍ଗରେ କାଇଁ ଅଭଦ୍ରାମି କରୁଛନ୍ତି ଆପଣ? ଆଁ? ଗୋଟେ ଟାଇମ୍ ହେଇଗଲାଣି 6:30। ଆପଣ କଣ ପାଇଁ ସ୍ତ୍ରୀ ଲୋକ, ଝିଅ ପିଲା ଗୁଡ଼ା ଅଛନ୍ତି, ଆପଣ ଟଣା ଉଠା କରୁଛନ୍ତି?
ବସନ୍ତୁ ଆପଣ।
ଆପଣ ସ୍ତ୍ରୀ ଲୋକ, ଝିଅ ପିଲା କାହାକୁ ସାଙ୍ଗରେ ଆଣିଛନ୍ତି ଆଜ୍ଞା? ସାର୍, ଆପଣ କାହାକୁ ଝିଅ ପିଲା, ସ୍ତ୍ରୀ ଲୋକ କାହାକୁ ଆଣିଛନ୍ତି?
କିଛି କାହାର
ଦରକାର ଆପଣ ଅରାଜକତା, ଗଜପତି ଆପଣ। ଓହୋ ସାର୍, ଆପଣ ଯୋଉ ଏ ଭିତରେ ପଶିକି ଭିଡ଼ିଓ ସୁଟିଂ କରୁଛନ୍ତି, ଯୋଉ ସ୍ତ୍ରୀ ଲୋକମାନେ ଅସଂଯତ ଅବସ୍ଥାରେ ଥିଲାବେଳେ କୌଣସି ଝିଅ ପିଲା, ସ୍ତ୍ରୀ ଲୋକ ଆପଣ ସାଙ୍ଗରେ ଆଣିଛନ୍ତି?
ଦେଢ଼ ଘଣ୍ଟା।
ନାଇଁ, 15 ମିନିଟ୍ ହେଲା ଆପଣ ଆସିଲେ। ଆପଣ 15 ମିନିଟ୍ ହେଲା ଆସିଲେ ସାର୍। ଆପଣ 15 ମିନିଟ୍ ହେଲା ଆସିଲେ ସାର୍। ଆପଣ 15 ମିନିଟ୍ ହେଲା ଆସିଲେ। ଏଠି ଯୋଉ ସ୍ତ୍ରୀ ଲୋକ, ଝିଅ ପିଲା ଅଛନ୍ତି ଘର ଭିତରେ, ଆପଣ ଯୋଉ ଡୋର ଖୋଲିକି ପଶିଲେ, ଓଝା ବାବୁ, ଶୁଣନ୍ତୁ, ଓଝା ବାବୁକୁ ଯୋଉ ଆପଣ ଯୋଉ
ରାଜ୍ୟରେ ଟାଟା ପାୱାର ଜୁଲୁମ ଚରମ ସୀମାରେ, ଅତିଷ୍ଠ ହେଉଛନ୍ତି ଜନସାଧାରଣ। ଏନେଇ ଅନେକ ସ୍ଥାନରେ ଥାନାର ଦ୍ୱାରସ୍ଥ ହେଉଛନ୍ତି ଉପଭୋକ୍ତା। ସେହିପରି ଧର୍ମଶାଳା ବ୍ଲକ ଜାରକା ବିଦ୍ୟୁତ୍ ବିଭାଗର ଯନ୍ତ୍ରୀଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ ଜୁଲାଇ 25 ତାରିଖ ଦିନ ସନ୍ଧ୍ୟା ସମୟରେ ଜାରକା ୟୁକୋ ବ୍ୟାଙ୍କ ନିକଟରେ ଥିବା ଆଗ୍ରୋ ଫ୍ରଣ୍ଟ ଅର୍ଗାନିକ ଫୁଡ୍ ମାଲିକ ଦୀପକ ଜେନାଙ୍କ କାରଖାନାରେ ଜୋର ଜବରଦସ୍ତ ପ୍ରବେଶ କରିଥିଲେ ଯନ୍ତ୍ରୀ ଅବନୀକାନ୍ତ ବେହେରା ଓ କିଛି ବିଦ୍ୟୁତ୍ କର୍ମଚାରୀ। ସାଥିରେ କୌଣସି ମହିଳା କର୍ମଚାରୀ ନ ନେଇ କାହିଁକି ଆସିଛନ୍ତି ବୋଲି ପ୍ରଶ୍ନ ଆଣିଥିଲେ କାରଖାନାରେ କାର୍ଯ୍ୟରତ କର୍ମଚାରୀ। ସେମାନଙ୍କୁ ନାଲି ଆଖି ଦେଖାଇ ଗାଳିଗୁଲଜ କରିଥିଲେ ଯନ୍ତ୍ରୀ ଅବନୀକାନ୍ତ।
ଓଝା ବାବୁଙ୍କୁ ଘରେ ପୁରେଇଲେ, ଯୋଉ ସ୍ତ୍ରୀ ଲୋକ ଥିଲେ, କୌଣସି ଝିଅ ପିଲା ନେଇଥିଲେ?
କୋଉଠି?
ସେ ଉପରେ ଯୋଉ ଝିଅ ପିଲା ନେଇଥିଲେ?
କେହି ଯାଇନାହାନ୍ତି।
କୌଣସି ଝିଅ ପିଲାଙ୍କୁ ନେଇଥିଲେ? ଯୋଉ ପିଲାଙ୍କୁ ଆପଣ ପଠେଇଥିଲେ, ଆପଣ ଶୁଣନ୍ତୁ, ଆପଣ ଯୋଉ ଜେଣ୍ଟସକୁ ପଠେଇଥିଲେ, ଆପଣ
ଚିଲଉଛନ୍ତି କାହିଁକି? ଚିଲଉଛି କିଏ? ସେ ଚିଲଉଛି?
ନାଇଁ ସାର୍, ଶୁଣନ୍ତୁ, ଆପଣ ଭଏସଟା ଟିକେ କମେଇ ଦିଅନ୍ତୁ, ଆମେ କହିଦେବୁ ସାର୍। ନାଇଁ, ସିଏ କାହାକୁ ଡାକିବେ? କଣ ପାଇଁ ଡାକିବେ?
କିଏ ପରମିଶନ ଦେଲା? କିଏ ପରମିଶନ ଦେଇଛି?
ଆପଣ ସର୍ଚ୍ଚ ୱାରେଣ୍ଟଟା ଟିକେ ଦେଖାନ୍ତୁ।
ଯେତେ ପର୍ଯ୍ୟନ୍ତ ଆପଣ ଆମେ ଦିନରେ ଆଜ୍ଞା ଆସିଛୁ।
ଦିନରେ ଆସିବେ, ଦିନରେ। ରାତିରେ ଆସନ୍ତି?
ଆପଣ ଭଟ୍ଟା 15 ମିନିଟ୍ ହେଲା ଆସିଲେ ଆଜ୍ଞା। ଆପଣ 15 ମିନିଟ୍ ହେଲା ଆସିଲେ ଆଜ୍ଞା।
ଅଛି ଆଗରେ, ଆପଣ ରୋଲ ଦେଖାନ୍ତୁ।
ଆପଣ 15 ମିନିଟ୍ ହେଲା ଆସିଲେ ଆଜ୍ଞା। ଜବରଦସ୍ତି ଘରେ ପଶୁଛନ୍ତି। କୌଣସି ସ୍ତ୍ରୀ ଲୋକ, ଝିଅ ପିଲା ଆପଣ ସାଙ୍ଗରେ ଆଣିନାହାନ୍ତି। ଆପଣଙ୍କର ଲେଡିଜ ଷ୍ଟାଫ ନାହାନ୍ତି ଆଜ୍ଞା। ଆପଣଙ୍କର ଲେଡିଜ ଷ୍ଟାଫ ନାହାନ୍ତି, ଲେଡିଜ ଷ୍ଟାଫ ନାହାନ୍ତି ଆଜ୍ଞା।
ଏଟା ଚେକିଂ।
ଚେକିଂ? ଆପଣ କୁଆଡ଼େ ଆସିଛନ୍ତି? ଘରେ ପଶିକି ପଶୁଛନ୍ତି, ଚେକିଂ ନାହିଁ।
କିଛି ଆପଣ
ଆପଣଙ୍କ ଗୁଆଦିଆ ବନ୍ଧୁ ଆଜ୍ଞା, ଆମ ଗୁଆଦିଆ ବନ୍ଧୁ କି ଆପଣ? ସାର୍, ଆପଣ ଆମ ଗୁଆଦିଆ ବନ୍ଧୁ କି?
ଶୁଭୁଛି ମତେ।
କାହିଁକି ଆପଣ ବିନା ଝିଅ ପିଲାରେ ଆପଣ କାହିଁକି ଘରେ ପଶିଥିଲେ ସାର୍? ବେଡରୁମକୁ କାହିଁକି ଯାଇଥିଲେ? ସେ ସ୍ତ୍ରୀ ଲୋକ କାହିଁକି ଟଣା ଓସରା କଲେ? ମାଉସୀ, କୌଣସି ଝିଅ ପିଲା, ସ୍ତ୍ରୀ ଲୋକ
ତୁମେ ଇନକ୍ୱାରି କରିଥାନ୍ତ। ତୁମେ ଏତେ ଟିକି ନିକି ଗଲ, ତୁମର ଆସିଲା ଇନକ୍ୱାରି।
ନା, ଘରେ ପଶିଲେ କୌଣସି ଝିଅ ପିଲା, ସ୍ତ୍ରୀ ଲୋକ ସାର୍ ଆପଣ ସାର୍ ଆସିଛନ୍ତି କି? କୌଣସି ଆପଣଙ୍କର ଆକ୍ଚୁଆଲି ଅଫିସିଆଲ ଟାଇମ୍ କ'ଣ ଆପଣଙ୍କର? ସାର୍, ଆପଣଙ୍କର ଅଫିସିଆଲ ଟାଇମ୍ କ'ଣ ସାର୍? ସାର୍, ଆପଣଙ୍କର ଅଫିସିଆଲ ଟାଇମ୍ଟା କ'ଣ?
ଆପଣ
ଏଇଠି ଆପଣ ଆଜି
ସାର୍।
ନା, ଆପଣଙ୍କ କମର୍ସିଆଲ ଯାଇକି ଦେଖିବେ।
ସାର୍, ରୁହନ୍ତୁ ସାର୍, ରୁହନ୍ତୁ। ସାର୍, ଆପଣଙ୍କର ଅଫିସିଆଲ ଟାଇମ୍ଟା କୋଉଠୁ କୋଉ ପର୍ଯ୍ୟନ୍ତ?
ଅଫିସିଆଲ ଟାଇମ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଲାଇନ ଥିବ।
ଆପଣ ଅଫିସିଆଲ ଟାଇମ୍ଟା ଗୋଟିଏ ସିଙ୍ଗଲ ୱାର୍ଡରେ କୁହନ୍ତୁ ସାର୍।
ଟାଇମ ସେମିତି ନାହିଁ।
କିଛି ନାହିଁ ଆପଣଙ୍କର। ଆପଣ ଅଫିସର ତ? ଟାଟା ଅଫିସର। ଧନ୍ୟବାଦ, ବହୁତ ଖୁସି ଲାଗିଲା।
ଅଫିସିଆଲ ଟାଇମ।
ଧନ୍ୟବାଦ, ଯାହା ହଉ ଖୁସି ଲାଗିଲା। ଟାଟାର କୌଣସି ଟାଇମ୍ ନାହିଁ। ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ। ସେଇଟା ଆମେ ଜାଣିନଥିଲୁ ସାର୍।
ଆପଣ ଜାଣିଲେ ତ?
ହଉ।
ଆମର ମୁଁ କାହିଁ ଆର କଥା ଦେଖିବି?
ଆରେ, ଆପଣ ଆଉ ଆମର କମର୍ସିଆଲ କନେକ୍ସନ ଅଛି ପରା। ଗୋଟେ କମର୍ସିଆଲ ଗଲା, ଆଉ ଗୋଟେ କମର୍ସିଆଲ ଦେଖିବେ।
ଦେଖିଲେ ବା କେଇ ଥର ଦେଖିବେ?
ନା, ଆପଣ ନା, ଆରଟା ଦେଖିବି।
10 ଥର। ମୋ ଇଲେକ୍ସନ ଦେଖିଲେ ଆପଣଙ୍କୁ ବା।
କୋଉଟା? ଏଟା ଗୋଟେ ଡୋମେଷ୍ଟିକ ରେ ଆଜ୍ଞା ଦେଖିବି।
ବେକାର କଥା କରୁଛନ୍ତି ଆପଣ।
ଆପଣ
କନେକ୍ସନଟା ଦେଖିଲି।
ଆପଣ ଦେଖିଦେବେ,
ଆପଣ ଦେଖିଦିଅନ୍ତୁ ସାର୍।
ଆମେ ଦେଖିଦେବୁ।
ଆପଣ ରାତିରେ କଣ ଦେଖିବା ଦେଖିବେ?
ଠିକ ଅଛି।
ଏଇଟା କମର୍ସିଆଲ।
ଦେଖିଦେବା, କିନ୍ତୁ ଲୋକ ଦେଖି ଟାଇମ ପଚାରିବ। ନିଜ ଦେଖିବାର ଅଛି, ତୁମେ ଦେଖିଦିଅ।
ଦେଖିଦିଅନ୍ତୁ, ହଁ।
ତୁମେ ଲୋକଙ୍କୁ ପଚାରୁଛ।
ଠିକ ଅଛି, ଆପଣ ଆମକୁ ଶୁଣନ୍ତୁ, କନେକ୍ସନ କୋଉଠି ନେଇଛନ୍ତି? ଆପଣ ଯଦି
ତୁମେ ନିଜେ ଦେଖିଦିଅ ନା, ତୁମେ
ଆପଣ କୋଅପରେଟ୍ କଲା ପରେ ଆପଣ ଅଭଦ୍ରାମି କଲେ ସାର୍। ଆପଣ କୋଅପରେଟ୍ କଲା ପରେ ଆପଣ ଟାଇମ୍ ପରେ ଆସିକି ଅଭଦ୍ରାମି କଲେ ସାର୍।
ଆପଣ କରୁଛନ୍ତି।
ନିଜେ
ସାର୍, ଆପଣ ଅଭଦ୍ରାମି କଲେ ସାର୍।
ଆଜି ଯାତ୍ରା କାହିଁ କରୁଛନ୍ତି?
ଆପଣ ସବୁ ପ୍ରକାର କୋଅପରେଟ୍ କରିବା ଆମର ଭୁଲ ସାର୍।
ଯାତ୍ରା କାହିଁ କରୁଛନ୍ତି?
ହଁ, ଯାତ୍ରା କାହିଁ କରୁଛନ୍ତି ଆସିକି?
ଆପଣ କନେକ୍ସନ କୋଉଠି କଣ ନେଇଛନ୍ତି, ଆମେ ଦେଖିବା ପାଇଁ ଆସିଛୁ।
ହଁ, ଦେଖନ୍ତୁ।
କମର୍ସିଆଲ କଣ ଯାଇଛନ୍ତି ପୁରା ଟୋଟାଲ କମର୍ସିଆଲ ଲାଇନ୍।
କମର୍ସିଆଲ ନେଇଛନ୍ତି, ତାଙ୍କୁ 10 ଥର ବୁଝିବାକୁ ପଡ଼ିବ ତାଙ୍କୁ। ଉପରେ ତଳକୁ ଆଇଛି, ଉପରେ ଅଛି, ଉପରେ ତଳକୁ କିଏ ଆଣିଲା?
ସେ ଜାଣି ଜାଣି କନଫ୍ୟୁଜ କରାଉଛନ୍ତି।
କନଫ୍ୟୁଜ ଆମକୁ କାହିଁ କରୁଛନ୍ତି?
ଏନେଇ ଥାନାରେ କାରଖାନା ମାଲିକ ଦୀପକ ଜେନା ଏକ ଜାତିଆଣ ଆକ୍ଷେପ ମାମଲା ଆଣିଥିବା ବେଳେ ବିଦ୍ୟୁତ୍ ବିଭାଗ ପାଲଟା ଅଭିଯୋଗ କରିଥିଲେ। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି କାରଖାନା ମାଲିକ ଦୀପକ ଜେନା, ଆସନ୍ତୁ ଶୁଣିବା।
25 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ଇଲେକ୍ଟ୍ରିକ୍ ସେକ୍ସନ ଜେଇ ଅବନୀକାନ୍ତ ବେହେରା ହଠାତ୍ ଆସି ଆମର ବାହାରେ ଥିବା ଆମ ଡ୍ରାଇଭର ଯିଏ ଗାଡ଼ି ପାଖରେ ଠିଆ ହେଇଥିଲା, ତାକୁ ପଚାରିଲେ ଯେ ତୁମ ମାଲିକ ଅଛନ୍ତି କି ନାହିଁ? ସିଏ କହିଲେ ନା, ମାଲିକ ଅଛନ୍ତି ଜାଣିନି। କହିଲେ ତୋ ନାଁ କ'ଣ? କହିଲା ମୋ ନାଁ ହେମନ୍ତ କୁମାର ମଲ୍ଲିକ। କହିବା ପରେ ତାକୁ ଜାତିଆଣ ଆକ୍ଷେପ କରି ତାକୁ ତା ଜାତିକୁ ନେଇ ବହୁତ କଥା କହିବା ସହିତ ତାକୁ ରାଗି ଯାଇ ଆମ ଘର ଭିତରକୁ ସିଧା ପ୍ରବେଶ କରିଛନ୍ତି। ପ୍ରବେଶ କଲା ପରେ ଭିତରେ ଥିବା କିଛି ମହିଳା କର୍ମଚାରୀ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ତାଙ୍କ ଜାତିଆନା ନେଇକି କହିଲେ। କହିଲା ପରେ ତାଙ୍କ ନାମ ବି ପଚାରିଛନ୍ତି, ତାଙ୍କ ଜାତିଆନା ନେଇକି କହିଲେ। କହିଲା ପରେ ସେମାନେ ମୁଁ ତାପରେ ଯାଇ ମୋତେ ସେମାନେ ଡାକିଲେ, ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କୁ ପଚାରିଲି, ସାର୍ କାମ କ'ଣ ଅଛି? ନା ଆମେ ଆସିଛୁ ଆଉ ତୁମର ଯେଉଁ କୋର୍ଟରେ ଯେଉଁ କେସ୍ କରିଛ, ଯେହେତୁ ପୂର୍ବରୁ ମୋ ନାଁରେ ସେମାନେ 5,70,000 ଟଙ୍କାର ବେଆଇନ ଫାଇନ୍ ଏକ କରିଥିଲେ, ଯେଉଁ ଫାଇନ୍ ବିରୁଦ୍ଧରେ ମୁଁ ମଧ୍ୟ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। ସେଇ ଉଦ୍ଦେଶ୍ୟମୂଳକ ଭାବେ ସେମାନେ ମୋ ଘରକୁ ଆସି ତା ପୂର୍ବଦିନ ସନ୍ଧ୍ୟାବେଳେ, 26 ତାରିଖ ଡେଟ୍ ଅଛି, 25 ସନ୍ଧ୍ୟାବେଳେ ଜୋର ଜବରଦସ୍ତ ମୋତେ ଜେଇ ହ୍ୟାକିଂ କରିକି କହୁଛନ୍ତି, ତୁ କେସ୍ କାଲି ଉଠେଇବୁ, ନହେଲେ ତୋ ଲାଇନ୍ କାଟିଦେବୁ, ତୁ କେମିତି ଇଏ କରିବୁ। ମୋତେ ବହୁତ ଅଶାଳୀନ ଭାଷାରେ ଧମକ ଚମକ ଦେଲେ। ଦେଲା ପରେ ମିଛରେ ତୋର ଏ ଲାଇନ୍ କ'ଣ, ସେ ଲାଇନ୍ କ'ଣ। ମୁଁ କହିଲି ସାର୍, ଆପଣମାନେ ମୋତେ ଲାଇନ୍ ଦେଇଛନ୍ତି, ଦୁଇଟି କମର୍ସିଆଲ୍ କନେକ୍ସନ୍ ମୋର ଅଛି, ପ୍ରପର୍ ବିଲ୍ ବି ଦିଆଯାଉଛି, ଗୋଟେ ଆପଣଙ୍କର ଡୋମେଷ୍ଟିକ୍ ଅଛି ଯେଉଁଟା ମୁଁ ଘରେ ରହୁଛି ତା'ର କନେକ୍ସନ୍ ଅଛି। ଆପଣ ମୋତେ ଯେଉଁ ପଚାରୁଛନ୍ତି ଏ ଇଲେକ୍ଟ୍ରିକ୍ ବିଷୟରେ, ମୋ ଇଲେକ୍ଟ୍ରିସିଆନକୁ ଡାକି ମୁଁ ଆପଣଙ୍କୁ ଡାକି ମଧ୍ୟ ତାଙ୍କୁ ବୁଝେଇବା ପରେ ତାଙ୍କର ପ୍ରକୃତ ମୂଳ ଉଦ୍ଦେଶ୍ୟ ଥିଲା କି ମୋତେ ସେମାନେ ମେଣ୍ଟାଲି ହାରାସମେଣ୍ଟ କରି କେମିତି କେସ୍ରୁ ଓହରେଇବେ, ଯେଉଁଥିପାଇଁ କି ସେମାନେ କେସ୍ ଯେତେବେଳେ ଜାଣିଲେ 26 ତାରିଖ ଡେଟ୍ ଅଛି, 25 ତାରିଖ ମୋତେ ବଳପୂର୍ବକ ଭାବେ ମାନେ ହ୍ୟାକିଂ କରି ଏବଂ ଉପର ଘରକୁ ଯାଇ ଜେଇ ମହାଶୟ ନିଜେ ମୋ ସ୍ତ୍ରୀକୁ ମଧ୍ୟ ଧମକ ଦେଲେ, ତୋ ସ୍ୱାମୀକୁ ବୁଝେଇ ଦେ, କେସ୍ ୱିଡ୍ରାଲ୍ କରୁ, ନହେଲେ ଆମର ଅସୁବିଧା ହେଉଛି। ଏଇଭଳି ଭାବରେ ସେମାନେ ଦେଉଛନ୍ତି, ଯାହା ପାଇଁ ମୁଁ ମଧ୍ୟ ଯାଇ ଧର୍ମଶାଳା ଥାନାରେ ଏକ ଏଫଆଇଆର୍ ମଧ୍ୟ ତାଙ୍କ ବିରୁଦ୍ଧରେ କରିଥିଲି। ତେଣୁକରି ଏହାର ନିରପେକ୍ଷ ତଦନ୍ତ କରି କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯିବ ସେଥିପ୍ରତି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।